ସମୀର ରହିବେ ବିଜେପି ସଭାପତି। 24 ନିର୍ବାଚନ ପାଇଁ ସ୍ଥଗିତ ରହିଲା ବିଜେଡିର ସାଂଗଠନିକ ନିର୍ବାଚନ। 2025 ଜାନୁଆରୀ ଫେବୃଆରୀରେ ହେବ ବିଜେଡି ସାଂଗଠନିକ ନିର୍ବାଚନ। ଆଗାମୀ 2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସମୀର ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦଳ ସମୀରଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରୁଛି, ତେଣୁ ତାଙ୍କୁ ପରିବର୍ତ୍ତନ କରାଯିବ ନାହିଁ। ଦଳ ତାଙ୍କ ନେତୃତ୍ୱରେ 24 ସାଧାରଣ ନିର୍ବାଚନ ଲଢ଼ିବ। ଦଳରେ ଏବେ 24 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ହରିଚନ୍ଦନ କହିଛନ୍ତି। ଅନ୍ୟପକ୍ଷରେ 24 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ତା ସାଂଗଠନିକ ନିର୍ବାଚନକୁ ସ୍ଥଗିତ ରଖିଛି। ମିଳିଥିବା ସୂଚନା ଅନୁସାରେ 2020 ବିଜେଡି ସାଂଗଠନିକ ନିର୍ବାଚନରେ ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ଦଳର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ବିଜେଡିର ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷରେ ଥରେ ଦଳର ସାଂଗଠନିକ ନିର୍ବାଚନ ପ୍ରାବଧାନ ରହିଛି। ପ୍ରଥମ ଥର ପାଇଁ 2019ରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି 2020ରେ ସାଂଗଠନିକ ନିର୍ବାଚନ ହୋଇଥିଲା। ଦଳର ଜଣେ ବରିଷ୍ଠ ନେତାଙ୍କ ସୂଚନା ଅନୁସାରେ 24 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ 2025 ଜାନୁଆରୀ ଫେବୃଆରୀ ମାସରେ ଦଳର ସାଂଗଠନିକ ନିର୍ବାଚନ ହେବ। ଆମେ କହି ରଖିବାକୁ ଚାହୁଁ, ବିଜେଡି ସମ୍ବିଧାନ ଅନୁସାରେ ଦଳର ସଭାପତି ସମସ୍ତ ସାଂଗଠନିକ ନିଷ୍ପତ୍ତି ନିଅନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।